ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ଗୋଟେ ଭଲ ପ୍ରାଇଭେଟ ବ୍ୟାଙ୍କରେ, ଯାହାକି KVB bank ରହିଛି, ସ୍ମାର୍ଟ ୱେ ଟୁ ବ୍ୟାଙ୍କ। ତ ଏହି ବ୍ୟାଙ୍କରେ ଆପଣଙ୍କୁ ଗୋଟେ ବହୁତ ଭଲ ପଦବୀ ପାଇଁ ଖାଲି ରହିଛି, ବିଜନେସ୍ ଡେଭଲପମେଣ୍ଟ ଆସୋସିଏଟ୍ ପଦବୀ ପାଇଁ, ଯେଉଁଠି ଆପଣମାନେ ମାଗଣା ଆବେଦନ କରିବେ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ବହୁତ ଭଲ ଦରମା ରଖାଯାଇଛି। ତ ଏଇ ପଦବୀ ପାଇଁ କିପରି ଆବେଦନ କରିବେ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି PDF file open କରିକି ରଖିଛି। ଆପଣମାନେ ମଧ୍ୟ ଏଇଠି PDF file open କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଅନଲାଇନ୍ here ଏଠି କ୍ଲିକ୍ କରି ଆବେଦନ କରିବେ। ପୁରା ମାଗଣା ଆବେଦନ, କୌଣସି ଚାର୍ଜେସ୍ ନାହିଁ। ଯଦି ଆପଣ ଏଲିଜିବିଲିଟି ଦେଖିବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ଡିଟେଲ୍ସ, ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତଥାପି ଆପଣ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିକି ଡାଉନଲୋଡ଼ କରିନେବେ। ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ଟୁ କ୍ୟାଣ୍ଡିଡେଟ୍, ଏଟା ଯଦି କ୍ଲିକ୍ କରିକି ଆପଣମାନେ PDF file download କରିପାରିବେ। ସିମ୍ପଲ୍ ଜିନିଷ, ଆପଣମାନେ ଚାଲନ୍ତୁ ଫାଷ୍ଟ ଦେଖିନେବା। ଦେଖନ୍ତୁ, ଏଠି ଯେଉଁ ରହିଛି ବ୍ୟାଙ୍କ, ଏଇଟା ଗୋଟେ ପ୍ରାଇଭେଟ୍ ସେକ୍ଟର ଆପଣଙ୍କର ବ୍ୟାଙ୍କ ରହିଛି। ଓକେ, ବହୁତ କମ୍ ଲୋକ ଜାଣିଛନ୍ତି, ତଥାପି ଏଇଟା ମୁଁ କହିଦେଉଛି, ଏଇଟା ଗୋଟେ private sector bank. Last date of registration ରହିଛି 30/6/2019। ତ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। Okay. Any candidate who had completed undergraduate degree under regular course from a college affiliate recognized university, 50% mark and above. ଦେଖନ୍ତୁ, ଆପଣମାନେ ଏଠି ଅଣ୍ଡର ଗ୍ରାଜୁଏଟ୍ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଏଠି ଲେଖା ହେଇଛି, any candidate who have completed undergraduate degree under the regular of course college affiliate recognized university, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଡିଗ୍ରୀ କରିଛନ୍ତି, ବହୁତ ଭଲ କଥା। ଓକେ, ଦେଖନ୍ତୁ, any degree obtained through corresponding or open university is not eligible. ଆପଣମାନେ ଫୁଲ୍ ଟାଇମ୍ ମାନେ ଡିଗ୍ରୀ କରିଥିବା ଦରକାର, ଯେକୌଣସି ଗ୍ରାଜୁଏସନ୍ କରିଛନ୍ତି, ଫୁଲ୍ ଟାଇମ୍ କରିଥିବା ଦରକାର। ଓକେ, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆପଣଙ୍କର ବୟସ ସୀମା କହିଦେଉଛି। ଆପଣଙ୍କର ବୟସ ସୀମା ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 28 ବର୍ଷ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। 28 ବର୍ଷ ଯଦି ଅଧିକା ହେଇଛି, ତାହେଲେ ଆବେଦନ କରିପାରିବେନି। ଓକେ, ତାପରେ ଅଛି mode of selection. Mode of selection ହେଉଛି, first screening of the candidate will be done by conducting personal interview. First ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ କରାଯିବ, ମାନେ ଇଣ୍ଟ୍ରୋଡକ୍ସନ୍ କୁହନ୍ତୁ, କ୍ୱାଲିଫିକେସନ୍ କ'ଣ, ଆପଣଙ୍କର ଏକ୍ସପିରିଏନ୍ସ ଅଛି, ସେଗୁଡ଼ାକ ଆପଣଙ୍କର ରହିବ, ଯାହାକି ସ୍କ୍ରିନିଂ କରାଯିବ ଆପଣଙ୍କୁ। ତାପରେ ସେକେଣ୍ଡ ରହିବ, candidate will be called for personal interview. ତାପରେ ଆପଣଙ୍କର date of interview and venue will be informed by the bank to the individual through register email ID. ଆପଣଙ୍କ ଇମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ ଆସିଯିବ ଯେ ଆପଣମାନେ କେଉଁଠି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ତାପରେ ଥାର୍ଡ଼ ଥିଙ୍ଗ ହେଉଛି, depending upon the number of vacancy, the bank reserves the rights to call for the personal interview. ପୁଣି ଆପଣଙ୍କର କେତେଟା ଭେକେନ୍ସି ଅଛି, ସେଇ ଅନୁସାରେ ଏଗେନ୍ ଆପଣଙ୍କୁ ବ୍ୟାଙ୍କ ଇନଫର୍ମ କରିବ ଯେ ସେଇ ଅନୁସାରେ ସିଲେକ୍ସନ୍ କରିବ। Selected candidate may posted in the same city area based on the vacancy position requirement of the candidates for the particular city or area. Okay, ତ ଆପଣମାନେ ଦେଖନ୍ତୁ, ଯେଉଁ ସିଟିରେ, ଯେଉଁ ଏରିଆରେ ୟାର ଭେକେନ୍ସି ଅଛି, ସେଇଠି ଆପଣଙ୍କୁ ଏ ପୋଷ୍ଟିଂ ଦେବ। ଓକେ, ତ ଆପଣମାନେ ଏଇଠି ଦେଖିପାରୁଥିବେ how to apply, ମୁଁ ଆପଣଙ୍କୁ ଲାଷ୍ଟଲି କହିଦେବି। ତ ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବେ। ଏଠି ଆପଣଙ୍କର ଦରମା ରହିବ 18,000 ଟଙ୍କା, ଯାହାକି ଗୋଟେ ବହୁତ ଭଲ ଦରମା ରଖାଯାଇଛି ପ୍ରାଇଭେଟ୍ ହିସାବର। ତାପରେ ସର୍ଭିସ୍ ଏଗ୍ରିମେଣ୍ଟ ଆପଣମାନଙ୍କର ମଧ୍ୟ ଏଠି ଗୋଟେ ରହିବ। ଆପଣମାନେ ଦେଖନ୍ତୁ, the selected candidate will be required to execute service agreement upon joining the bank. ଆପଣଙ୍କୁ ଗୋଟେ ସର୍ଭିସ୍ ଏଗ୍ରିମେଣ୍ଟ ଆପଣମାନଙ୍କୁ ସାଇନ୍ କରିବା ପାଇଁ ପଡ଼ିବ, ତ ଆପଣମାନେ ଜବ୍ କରିଛନ୍ତି ବୋଲି। ଓକେ, ଆପଣଙ୍କର ଯେଉଁ ଜବ୍ ରହିବ, ସେଟା ଆପଣଙ୍କର ମାର୍କେଟିଂ ରହିବ, ଓକେ, ବ୍ୟାଙ୍କରେ। ତାପରେ ବହୁତ ସାରା ଇନଫର୍ମେସନ୍ ଅଛି, ତ ଆପଣମାନେ ଚାହିଁଲେ ଇନଫର୍ମେସନ୍ ପଢ଼ିପାରିବେ। ସେକେଣ୍ଡ ଥିଙ୍ଗ ଆଉ ଗୋଟେ ଅଛି, ଆପଣଙ୍କର ଆବେଦନ କଲା ପରେ କ'ଣ କ'ଣ ଦରକାର, ଏଠି ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ଆବେଦନ କଲାବେଳେ ସ୍କାନ୍ ଇମେଜ୍ ଅଫ୍ ଫଟୋଗ୍ରାଫ ଦରକାର, ସିଗ୍ନେଚର ଦରକାର, ତାପରେ କ୍ୟାଣ୍ଡିଡେଟ୍ ଭ୍ୟାଲିଡ୍ ଇମେଲ୍ ID ଆଉ ମୋବାଇଲ ନମ୍ବର ନିହାତି ଦରକାର। କ୍ୱାଲିଫିକେସନ୍ ଡିଟେଲ୍ସ, ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣମାନେ ଏଠି ଫିଲ୍ଅପ୍ କରିବେ, ନହେଲେ ଛାଡ଼ିଦେବେ। ତାହେଲେ 15 ମାର୍ଚ୍ଚରୁ 30 ଜୁନ୍ ଅଛି ଲାଷ୍ଟ ଡେଟ୍। 30 ଜୁନ୍ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ କହିଦେଉଛି, ଫାଷ୍ଟ ଆପଣମାନେ ଅଫିସିଆଲ ଲିଙ୍କ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଇଠୁ କ୍ଲିକ୍ କରିନେବେ। କ୍ଲିକ୍ କଲେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ସବା ତଳେ ଅଛି ଆପ୍ଲାଏ ଅନଲାଇନ୍, କ୍ଲିକ୍ here. ତ ଏଇଠି ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରି ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଏମିତି ଭାବେ ଆସିଯିବ। ତାପରେ ଏଠି ସବା ସାଇଡ଼୍ରେ ଆପଣଙ୍କୁ ଲେଖା ହେଇଥିବ ଆପ୍ଲାଏ, ସେ ଆପ୍ଲାଏ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ୟୁଜର ନେମ୍, ପାସୱାର୍ଡ଼ ଆସିବ। ଯେହେତୁ ଆପଣ ଏଠି ୟୁଜର ନେମ୍, ପାସୱାର୍ଡ଼ ନାହିଁ, ଆପଣମାନେ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ଆପଣମାନେ ଏଠି ନିଜର ସାରା ଡିଟେଲ୍ସ ଦେଇକି ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣମାନେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ ଏଇଠି ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିକି ଏଠି ଆପଣମାନେ ଷ୍ଟେପ୍ 1 ଅଛି, ଏଗ୍ରିମେଣ୍ଟ ପେଜ୍ ଅଛି, ତାପରେ ଷ୍ଟେପ୍ 2 ଅଛି, ସବୁ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣମାନେ ଖାଲି ସବମିଟ୍ କରିଦେବେ। ତାପରେ ହେଇଗଲା। ତାପରେ ସେମାନେ ଆପଣଙ୍କୁ ଇମେଲ୍ ଜରିଆରେ ବା SMS ଜରିଆରେ କଣ୍ଟାକ୍ଟ କରିବେ ଇଣ୍ଟରଭ୍ୟୁ ପାଇଁ। ଯାହାକି ଯଦି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ନିହାତି ଭାବେ ଆବେଦନ କରିଦିଅନ୍ତୁ। ଫ୍ରିରେ ଆବେଦନ, ତ ଆବେଦନ କରିଦିଅନ୍ତୁ, କୌଣସି ଚାର୍ଜେସ୍ ନାହିଁ। ତ ଆବେଦନ କରିକି ଦେଖନ୍ତୁ, ଯଦି ଆପଣମାନେ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ସେ ଆପଣଙ୍କୁ ନିହାତି ଭାବେ କଣ୍ଟାକ୍ଟ କରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Thank you for watching this video. Jay Jagannath, Jay Hind.